ତାସମାବିରଭୂଚୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସଗଭି ସାକ୍ଷାତ ମନ୍ମଥ ମନ୍ମଥ ସାକ୍ଷାତ ମନ୍ମଥ ମନ୍ମଥ। ପରମ କାରୁଣିକ, ବିଶ୍ୱବ୍ୟାପକ, ବିଶ୍ୱବନ୍ଦ୍ୟ, ସଚରାଚର ବନ୍ଦ୍ୟ, ଅନନ୍ତକୋଟି ବ୍ରହ୍ମାଣ୍ଡ ନାୟକ, କାରଣ କାରଣ ଶରଣ ଶରଣ, ଖିଳଜନ ନାୟକ, ଉତ୍କଳବାସୀଙ୍କ କୁଳଦେବତା ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି, ଉତ୍କଳବାସୀଙ୍କୁ ପ୍ରଣାମ, ସେବାୟତମାନଙ୍କୁ ପ୍ରଣାମ କରି ଆମ୍ଭେମାନେ ଆଜି ଆରମ୍ଭ କରିବା ଶ୍ରୀ ଜଗନ୍ନାଥଙ୍କର ଦମନକ ଚତୁର୍ଦ୍ଦଶୀ, ଯାହା ବାରଯାତ୍ରା ମଧ୍ୟରୁ ଅନ୍ୟତମ। ଯଦିଓ ମାର୍ଗଶିରରୁ ଯାତ୍ରା ପ୍ରାରମ୍ଭ କର୍ମ ଆମେ ଦେଖିବା, ଏହା ପଞ୍ଚମ କ୍ରମାଙ୍କ। ପୁନଃ ଏହା ବସନ୍ତ ଋତୁର ଯାତ୍ରା। କାହିଁକି ନା ଜଗନ୍ନାଥଙ୍କର ଏଇ ଯାତ୍ରା ସହିତ କନ୍ଦର୍ପଙ୍କର ସମ୍ପର୍କ ପୂର୍ଣ୍ଣ ପରିପୂର୍ଣ୍ଣ। କାହିଁକି ନା ଭଗବାନଙ୍କ ସହିତ କନ୍ଦର୍ପଙ୍କ ସଂଯୋଗ ତ ଅତି ମହାନ। ଜଗନ୍ନାଥଙ୍କର ସେ ସନ୍ତାନ, ବଡ଼ ପୁଅ। ଏଭଳି ଏକାଧିକ ରମଣୀମାନଙ୍କୁ ପ୍ରଭୁ ଯଦିଓ ବିବାହ କରିଛନ୍ତି, ତନ୍ମଧ୍ୟରେ ରୁକ୍ମିଣୀ ଜ୍ୟେଷ୍ଠା, ଶ୍ରେଷ୍ଠା, ପ୍ରଥମ ପଟ୍ଟମହିଷୀ। ତାଙ୍କର ପ୍ରଥମ ସନ୍ତାନ ହେଉଛନ୍ତି ପ୍ରଦ୍ୟୁମ୍ନ, ଯାହାଙ୍କୁ ମଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ ଇତ୍ୟାଦି ସମ୍ବୋଧନ କରାଯାଏ। ତେଣୁ ସେ ହେଉଛନ୍ତି କାମଦେବ, କାମର ଦେବତା, ବାସନାର ଦେବତା। ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ କାମନା ଉପରେ ନ କରିବାର ଏହା ହେଉଛି ବାର୍ତ୍ତା। ଆତ୍ମକୈନ୍ଦ୍ରିକ ଭଗବତ ପରମାର୍ଥିକ ହେଉ, ଆତ୍ମକୈନ୍ଦ୍ରିକ ବାସନାଯୁକ୍ତ ନ ହେଉ, ଏହା ଦମନକ ଚତୁର୍ଦ୍ଦଶୀର ବାର୍ତ୍ତା। କାହିଁକିନା ଏଥିରେ ଦୁଇଟି ଦମନକ ଆମେ ପାଇବା। ଦମନକ ବୋଲି ଜଣେ ରାକ୍ଷସକୁ ଦମନ କରିବା, କନ୍ଦର୍ପକୁ ଦମନ କରିବା। ଶଙ୍କର ଭଗବାନ ଯେତେବେଳେ କନ୍ଦର୍ପଙ୍କୁ ଦହନ କରନ୍ତି, ପରେ ତାଙ୍କୁ ବିଦେହ, ଅନଙ୍ଗ ଇତ୍ୟାଦି ରୂପରେ ଆମେ ପାଉ, ଯିଏ କୃଷ୍ଣଙ୍କର ସନ୍ତାନ ହେଇକରି ଆସନ୍ତି। ତୁଳସୀତ ମାନସରେ କହିଲେ, ଯବ ଯଦୁବଂଶ କୃଷ୍ଣ ଅବତାରା, କୃଷ୍ଣ ତନୟ ହୋଇ ପତି ତୋରା। ରତିଙ୍କୁ ସମ୍ବୋଧନ କଲେ, ଯେତେବେଳେ ଭଗବାନ କୃଷ୍ଣ 20 କ୍ରମାଙ୍କରେ ଆସିବେ, ସେତେବେଳେ ତମ ପୁଅ ପ୍ରଦ୍ୟୁମ୍ନ କନ୍ଦର୍ପ ଜନ୍ମ ହେବେ। ପରେ ରତିଦେବୀଙ୍କ ସହିତ ତାଙ୍କର ପ୍ରସଙ୍ଗ, ସମ୍ବରାସୁର ବଧ, ବହୁତ ବଢ଼ିଆ ବଢ଼ିଆ କଥା। ଏହି ନ୍ୟାୟରେ ଅନଙ୍ଗ ତ୍ରୟୋଦଶୀ ତାଙ୍କ ପାଇଁ ପାଳନ କରାଯାଏ। ଦ୍ୱାଦଶୀ ଦିନ, ଚୈତ୍ର ଶୁକ୍ଳ ଦ୍ୱାଦଶୀରେ କନ୍ଦର୍ପପଟି ଅଧିବାସ ହୁଏ। ଅନଙ୍ଗ ତ୍ରୟୋଦଶୀରେ ତାଙ୍କର ପୂଜା କରାଯାଏ, କନ୍ଦର୍ପପଟିର ପୂଜା ମଧ୍ୟ କରାଯାଏ। କାହିଁକିନା କାମନାକୁ ଆମେ ଦେବ କହୁଛେ, କାମ ଦେବ, ରତିଙ୍କି ଦେବୀ କହୁଛେ। ତେଣୁ ଭଗବାନ କହିଛନ୍ତି, କାମକୁ ଆୟତରେ ରଖ, କାମନା ବାସନାକୁ ଉପାସନା ଯୁକ୍ତ କର, କାମନା ବାସନାକୁ ଅନ୍ତର୍ନିହିତ ଯୁକ୍ତ କର, ପରମାର୍ଥ ଯୁକ୍ତ କର, ପରମାର୍ଥ କୈନ୍ଦ୍ରିକ କର, ଜଗନ୍ନାଥ କୈନ୍ଦ୍ରିକ କର, କୃଷ୍ଣ କୈନ୍ଦ୍ରିକ କର, ରାମ କୈନ୍ଦ୍ରିକ କର। ସେଇଥିପାଇଁ କୁହାଯାଇଛି ରାମକୃଷ୍ଣ କଥାରେ ବଢ଼ିଆ ବିଲକ୍ଷଣ, ଯାହା ରାମ ତାହା କାମ ନାହିଁ। ପରନ୍ତୁ ଏଠି କୃଷ୍ଣ ଯେଉଁଠି କାମ ସେଇଠି, ଜଗନ୍ନାଥ ଯେଉଁଠି କାମ ସେଇଠି, ତାଙ୍କ ପୁଅ ସିଏ। ତେଣୁ କନ୍ଦର୍ପ ପଟି ଅଧିବାସ ହୋଇଥାଏ ଅନଙ୍ଗ ତ୍ରୟୋଦଶୀର ଏଇ ପଟି ଚତୁର୍ଦ୍ଦଶୀରେ ଦମନକ ଯାତ୍ରା ପାଇଁ ମଧ୍ୟାହ୍ନ ଧୂପ ପରେ, ଭଗବାନଙ୍କ ଶ୍ରୀରାମକୃଷ୍ଣ ଆଜ୍ଞାମାଳ ପ୍ରାପ୍ତି ପରେ କନ୍ଦର୍ପପଟିକୁ ମହାଜନ ସେବକମାନେ ଆଗରେ ଧରି ବିଜୟ କରନ୍ତି। କନ୍ଦର୍ପ ଶ୍ରୀ ଭଗବାନଙ୍କ ସହିତ ଯାଆନ୍ତି। କାହିଁକିନା କାମନାକୁ ପରିହାର କଲେ ଆମେ ବିଶ୍ୱ ସୃଷ୍ଟିରେ ସମ୍ଭାବିତ ହୋଇପାରିବା ନାହିଁ। ମୈଥୁନ ପ୍ରକ୍ରିୟା କାମଙ୍କ ଠାରୁ ପ୍ରାରମ୍ଭ। ଏମିତିକି ରାଧାନାଥ ଚନ୍ଦ୍ରଭାଗାରେ କାମନାକୁ ବହୁତ ଉଚ୍ଚରେ ରଖିଛନ୍ତି। ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ଭଗବାନଙ୍କୁ ମଧ୍ୟ ଏଭଳି କାମଦେବଙ୍କ ପାଖରେ ଅତି ମହାନ କରିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ଇନ୍ଦ୍ର ନୀଳମଣି ତନୁ ପ୍ରଭା ଦେଖି ମୋହ ହୁଏ ଅତନୁ ଗୋ, ସଖୀ ଥୋଇ ଦେଇ ଫୁଲ ଧନୁ ସଜନୀ ଗୋ। କନ୍ଦର୍ପଙ୍କର ଫୁଲ ଧନୁ ଭଗବାନଙ୍କ ସୌନ୍ଦର୍ଯ୍ୟ ଆଗରେ କିଛି ନୁହଁ। ତେଣୁ କନ୍ଦର୍ପ ଭଗବାନଙ୍କର ଆୟତରେ। 1,60,080 ପୁଅ, 16,108 ଜଣଙ୍କୁ ବିବାହ କରନ୍ତି, ପରନ୍ତୁ ସେ କାମନା ଆୟତକୁ, କାମନାକୁ ଆୟତ ରଖନ୍ତି। କାମନା ତାଙ୍କ ପାଖରେ। ଏଇଥିପାଇଁ ସେ ହୃଷିକେଶ, ଗୁଡ଼ାକେଶ, ଇନ୍ଦ୍ରିୟର ସେ ଈଶ। ଏହି ଇନ୍ଦ୍ରିୟର ଈଶ ଶ୍ରୀକୃଷ୍ଣ ଶ୍ରୀରାମ କନ୍ଦର୍ପପଟି ନେଇ ବଲ୍ଲଭକୁ ଯାତ୍ରା କରନ୍ତି, ଜଗନ୍ନାଥ ବଲ୍ଲଭକୁ। ଦୟଣା ଆସି ମହାବୀରଙ୍କ ମନ୍ଦିରରେ।
ରୋପଣ କରାଯାଏ। ପୁନଃ କୁହାଯାଏ, ଭଗବାନଙ୍କ ପାଇଁ ସେଠାରେ ଷୋଡ଼ଶୋପଚାର ପୂଜା ମଧ୍ୟ ହୁଏ। ଏକାଧିକ ସେବକମାନଙ୍କର ଦାୟିତ୍ୱ ଏ ଯାତ୍ରାରେ। ଭଗବାନ କୌଣସି ଯାତ୍ରାରେ ଭଗବାନ ଭକ୍ତ ବିନୋଦନ କରିବା ପାଇଁ ହିଁ ବେଶୀ ବାହାରନ୍ତି। ଏହା ଭକ୍ତ କୈନ୍ଦ୍ରିକ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ଭକ୍ତ ଲୀଳା କୈବଲ୍ୟ ଯାତ୍ରା। ଅତଏବ ସମସ୍ତଙ୍କୁ ନେଇ ଯାତ୍ରା କଲା ପରେ କନ୍ଦର୍ପ ପଟିକି ବିସର୍ଜନ କରାଯାଏ। କାମକୁ ସେଠାରେ ସମ୍ପୂର୍ଣ୍ଣ ଜଳ ସମାଧି ଦିଆଯାଏ। ପରେ ଭଗବାନ ଦୟଣା ଲାଗି ହୁଅନ୍ତି। ଦୟଣା ଲାଗି ପରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ପରେ ଭୋଗମଣ୍ଡପରେ ଭଗବାନଙ୍କ ନୀତି ହୁଏ। ଭୋଗମଣ୍ଡପରେ ବାଲି ରଖାଯାଇ ମରୁଆ ଆଉ ଦୟଣା ଗଛ ଲଗାଯାଇ ଶ୍ରୀରାମକୃଷ୍ଣଙ୍କୁ ବନ୍ଧନ କରାଯାଏ। ଶ୍ରୀରାମ ଆଉ ଶ୍ରୀକୃଷ୍ଣ ଦୟଣା ଚୋରିରେ ବନ୍ଧା ହୁଅନ୍ତି। ଏହା ଦମନକ ଚତୁର୍ଦ୍ଦଶୀ, ଦୟଣା ଚୋରି। ଓଡ଼ିଶାରେ ଆମେ ତାକୁ ଦୟଣା ଚୋରି ବୋଲି କହୁଛେ, କାହିଁକିନା ଦୟଣା ଏକ ସୁନ୍ଦର ପୁଷ୍ପ ଯୁକ୍ତ ନହେଲେ ମଧ୍ୟ ପତ୍ର ଗୁଡ଼ିକ ତା'ର ଭାରି ବାସନାଯୁକ୍ତ। ଉପାସନାକୁ ବାସନାରେ ପରିଣତ କରିବାରେ ଭଗବାନ ସିଦ୍ଧହସ୍ତ। କାହିଁକିନା ଦମନକ ନାମରେ ଜଣେ ରାକ୍ଷସ, ମତ୍ସ୍ୟାବତାର କଥା, ହୟଗ୍ରୀବ ଶଙ୍ଖାସୁର ଦୁଇଟି ମତ୍ସ୍ୟାବତାର କଥା। ଏଇ ମତ୍ସ୍ୟାବତାରରେ ଭଗବାନ ଦମନକ ବୋଲି ଜଣେ ରାକ୍ଷସ ଦେବତା, ଋଷି, ମୁନି, ନର ଏ ସମସ୍ତଙ୍କୁ ଦୁଃଖ ଦିଏ। ଭଗବାନ ତାକୁ ଦମନ କରନ୍ତି। ଦମନ କଲା ପରେ ତାପରେ ଅଭିଳାଷିତ ବରକୁ ତାକୁ ଦିଅନ୍ତି। ସେ କହେ, ମହାପ୍ରଭୁ, ମୋତେ ଉପାସନାରୁ ବାସନା, ବାସନାରୁ ଉପାସନା ଯୁକ୍ତ କର। ଅତଏବ ଏଇ ଦିନଠାରୁ ସେହି ଦମନକର ଶରୀରକୁ ଭଗବାନ ପୂର୍ଣ୍ଣ ସୁବାସିତ କରନ୍ତି। ଭାଗବତରେ ଏ କଥା ରଛପା ନାହିଁ। ପୁତନାକୁ ମଧ୍ୟ ପ୍ରଭୁ ଏହି ନ୍ୟାୟ ଦେଇଛନ୍ତି। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୁତନାର ପିଣ୍ଡ, ଅନଳେ ରହନ୍ତେ ଅସୁରୀ ଗନ୍ଧ ପ୍ରସରଇ କସ୍ତୁରୀ। କାହିଁକି? ହରି ଭକ୍ଷିଲେ ଯାର ନୀର ସୁଗନ୍ଧ କେତେ ମାତର। ଭଗବାନ ପୁତନାର ମାଂସକୁ ଗନ୍ଧଯୁକ୍ତ ନ ସୁଗନ୍ଧଯୁକ୍ତ କରିଦେଲେ। ସେମିତି ଦମନକକୁ ବଧ କଲା ପରେ ତା ଶରୀରରୁ ଏକ ଗଛକୁ ସୃଷ୍ଟି ଦେଲେ, ଯାହାର ନାଁ ହେଲା ଦୟଣା। ଆଉ ଦୟଣା ପତ୍ରରେ ପୂର୍ଣ୍ଣ ସୁବାସ ଭରିଦେଲେ। ସାଲବେଗଙ୍କ ଭାଷାରେ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜ ଦୟଣା କେରି କେରି। ଭଗବାନ ଦୟଣା ପ୍ରିୟ, ମରୁଆ ପ୍ରିୟ, ତୁଳସୀ ପ୍ରିୟ, ତିନିଟି ପତ୍ର ଭଗବାନଙ୍କର ଭାରି ପ୍ରିୟ। ତେଣୁ ଦୟଣା ପ୍ରଭୁଙ୍କର ସମ୍ପୂର୍ଣ୍ଣ ସେବାରେ ଲାଗେ। ଏହି ଦିନ ଭଗବାନ ଦୟଣା ବଗିଚାରୁ ଆସି ଭୋଗମଣ୍ଡପରେ ରହନ୍ତି। ଆଉ ଭୋଗମଣ୍ଡପ ଘରେ ନୀତି ହେବାରୁ ଏହି ଦିନ ଭୋଗମଣ୍ଡପ ମଧ୍ୟ ବିଳମ୍ବ ହୁଏ, ଯାହାକୁ ଆମେ ଭଣ୍ଡ ଭୋଗ କହୁଛେ। ଟିକେ ଡେରିରେ ଭୋଗମଣ୍ଡପ ବାହାରେ, ପରନ୍ତୁ ଭଗବାନ ଭୋଗମଣ୍ଡପ ଘରେ ଲୀଳା କରନ୍ତି। ପୁନଃ ଶ୍ରୀଦେବୀ, ଭୂଦେବୀ, ମଦନମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଜୟ ବିଜୟ ଦ୍ୱାରପାଳ ପାଖରେ ବନ୍ଦାପନା ହୁଏ। ଭଗବାନ ତ ସେଠାରେ ଜଗନ୍ନାଥ ବଲ୍ଲଭରେ ହୋମ ଯଜ୍ଞ ମଧ୍ୟ କରିଥାନ୍ତି। ଏକାଧିକ ସେବକଙ୍କର ସେବାରେ ଏ କଥା ନିୟୋଜନ କରାଯାଏ ଏବଂ ପୂର୍ଣ୍ଣ କରାଯାଏ। ପରେ ଭଗବାନ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସମସ୍ତଙ୍କୁ ଏହି ଦିନ ଗୋଟିଏ ସମୟରେ ଦୟଣା ଲାଗି କରାଯାଏ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ସମସ୍ତେ ଦୟଣାର ଉପଯୋଗୀ ହୁଅନ୍ତି, ଉପଭୋଗୀ ହୁଅନ୍ତି। ଏଇଥିପାଇଁ ନା ଭଗବାନ ବାସନାକୁ ଉପାସନାରେ ରୂପାନ୍ତରିତ କରନ୍ତି ଦୟଣା ଚୋରି ପ୍ରସଙ୍ଗରେ। ଅତଏବ ମନୁଷ୍ୟ ନିକଟରେ ବୁଧଙ୍କ ଦର୍ଶନ ପୂର୍ଣ୍ଣ କାମନା ଉପରେ ଆଧାରିତ। କାମନାକୁ ଦମନ କର, ଦୁଃଖର କାରଣ କାମନା। ତେଣୁ କାମନା ଏଭଳି ଏକ ବସ୍ତୁ ଯାହାକୁ ଦମନ କରିବା ପାଇଁ ଶାସ୍ତ୍ରରେ ବହୁ ନିର୍ଦ୍ଦେଶ ଦିଆଯାଇଛି। କନ୍ଦର୍ପ କାହିଁକି ନା ଭଗବାନ କହିଲେ, ଏଇ ଯେଉଁ ଶ୍ଲୋକଟି ପଠନ କରାଗଲା ପ୍ରଥମରୁ, ତାସାବା ବୀରଭୂ ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସଙ୍ଗୀବି ସାକ୍ଷାତ ମନ୍ମଥ ମନ୍ମଥ। ମନ୍ମଥ ମାନେ କନ୍ଦର୍ପ। କନ୍ଦର୍ପ ସମସ୍ତଙ୍କୁ ମନକୁ ମନ୍ଥେ, କିନ୍ତୁ କନ୍ଦର୍ପକୁ ଯିଏ ମନ୍ଥନ୍ତି ତାକୁ ମନ୍ମଥ ମନ୍ମଥ କହନ୍ତି। କାହିଁକିନା ଭଗବାନଙ୍କର ଦେହ କୋଟି କନ୍ଦର୍ପକୁ ଜିଣିଲା ଭଳି ଶରୀର, ଯାହାକୁ ତୁଳସୀ କହିଲେ କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଜ ସୁନ୍ଦରଂ। କୋଟି କନ୍ଦର୍ପ ଏକାଠି ହେଲେ ବି ଭଗବାନଙ୍କ ଶରୀରକୁ ସମାନ ନୁହନ୍ତି। ଅତଏବ ଭଗବାନ ଦେଖିବାକୁ ସେତିକି ସୁନ୍ଦର। ଏଇ ସୌନ୍ଦର୍ଯ୍ୟରେ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମ ଯେମିତି ଆପଣଙ୍କୁ ଦେଖିବେ, ଆପଣ ଜଗନ୍ନାଥ ଏତେ କମନୀୟ, କୃଷ୍ଣ ଏତେ କମନୀୟ, ରାମ ଏତେ ରମଣୀୟ, ଯାହାଙ୍କୁ ଦେଖିକିରି ଅନ୍ୟମାନେ ଅଭିଭୂତ ହୋଇଛନ୍ତି, ପଶୁପକ୍ଷୀ ଅଭିଭୂତ ହୋଇଛନ୍ତି, ମନୁଷ୍ୟ କଥା ପଚାରେ କିଏ? କେବଳ ତାଙ୍କ ରୂପର ସୌନ୍ଦର୍ଯ୍ୟ। ତେଣୁ ଭଗବାନଙ୍କର ଶ୍ରୀମଦ୍ ଭାଗବତରେ ଲୀଳା ମାଧୁରୀ, ରୂପ ମାଧୁରୀ, ବେଣୁ ମାଧୁରୀ, ବଂଶୀ ମାଧୁରୀ, ଗୀତ ମାଧୁରୀ, ଇତ୍ୟାଦି ମାଧୁରୀରେ ବର୍ଣ୍ଣନା କରାଯାଇଛି। ପୂର୍ଣ୍ଣ ମାଧୁର୍ଯ୍ୟ ପୂର୍ଣ୍ଣ ଠାକୁର। ଅତଏବ ଭଗବାନ ଏହି ଦିନ ଦୟଣାକୁ ଲାଗି ହୁଅନ୍ତି। ଦୟଣା ରାକ୍ଷସର ଦେହକୁ ବାସନାରେ ପରିଣତ କରନ୍ତି, ପୂର୍ଣ୍ଣ ବାସନାଯୁକ୍ତ, ସୁଗନ୍ଧଯୁକ୍ତ। ତେଣୁ ଉପାସନାଯୁକ୍ତ ହେଇଥିବାରୁ ଭକ୍ତକୁ ଭଗବାନ ନିଜ ଦେହରେ ଧାରଣ କରନ୍ତି। ତୁଳସୀ ଭଗବତ ପ୍ରିୟ, ଏତେ ଭଗବତ ପ୍ରିୟ, ଚାର ପ୍ରହର 64 ଘଡ଼ି ଠାକୁର ଉପରେ ଠାକୁରାଣୀ ଚଢ଼ି, କରପାତ୍ରୀଜୀଙ୍କ ଭାଷାରେ ତୁଳସୀ ଭଗବାନଙ୍କର ଶୀର୍ଷରେ ଶୋଭା ପାଏ। ସେମିତି ଦୟଣା ପ୍ରଭୁଙ୍କର ଅଙ୍ଗ ଲାଗି ହୁଏ। ଆଉ ଦୟଣା ପ୍ରଭୁଙ୍କର ପ୍ରତ୍ୟେକ ପୁଷ୍ପରେ ଲାଗେ, ଇତ୍ୟାଦି ଆଭୂଷଣରେ ଲାଗେ। ତେଣୁ ଏହା ଦମନକ ଚୋରି, ଦୟଣା ଚୋରି। ତେଣୁ ଭଗବାନଙ୍କର ଦୟାରେ ଜୀବକୁ ଏହି ବାର୍ତ୍ତା, ହେ ଜୀବ ରେ ଆତ୍ମନ, ସମସ୍ତ କାମନାକୁ ପରିହାର କରି କନ୍ଦର୍ପଙ୍କର କଥାକୁ ପରମାର୍ଥିକ ଜଗତକୁ ଆଣ। କନ୍ଦର୍ପ କେବଳ ଅଭିବ୍ୟକ୍ତି ଠାକୁର ନୁହନ୍ତି, କନ୍ଦର୍ପ କେବଳ ଦୁଃଖର ଠାକୁର ନୁହନ୍ତି, କାମନା କେବଳ ଦୁଃଖ ନୁହେଁ। କାମନାକୁ ଚାହିଁଲେ ବି ତୁମେ ସୁଖରେ ପରିଣତ କରିପାରିବ। ଅତଏବ ଭଗବାନଙ୍କର ଯେଉଁ ତତ୍ତ୍ୱ, ସେ ତତ୍ତ୍ୱରେ ତଥ୍ୟ ହେଉଛି କ୍ରୋଧକୁ କ୍ଷମାରେ ପରିଣତ କରିବା, ବାସନାକୁ ଉପାସନାରେ ପରିଣତ କରିବା, କାମନାକୁ ଶାନ୍ତିରେ ପରିଣତ କରିବା। ତେଣୁ ଭଗବାନଙ୍କର ଦୟଣା ଚୋରି ଯାତ୍ରାକୁ ସନ୍ଦର୍ଶନ କରି ଆମେ ଏତିକି ଜାଣିବା, ମହାପ୍ରଭୁ ଦମନକ ଭଳି ରାକ୍ଷସକୁ ବି ନିଜର କରିପାରିଲେ। ଏଇଥିପାଇଁ ସିଏ ଜଗନ୍ନାଥ। ଜୀବ, ଜଗତ, ଜଗଦୀଶ ତିନିଟି ଜରେ ଆମେ ଏତିକି ପାଇବା ମହାପ୍ରଭୁଙ୍କ ଜରିଆରେ ଏ ଜୀବନ ଆମର। ତେଣୁ ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ଚିନ୍ମୟ ଚିନ୍ତାମଣି, ହେ ଚତୁର ବିନୋଦ, ଆପଣ ସମସ୍ତଙ୍କୁ ଚତୁର କରନ୍ତୁ, ଚାଲାକ କରନ୍ତୁ। ଯିଏ କାମନା ଥିଲେ ବି କାମନା ବଶୀଭୂତ ନ ହେଉ। ଏହା ହେଉଛି ଜଗନ୍ନାଥଙ୍କର ଦମନକ ଚୋରି, ଦୟଣା ଚୋରିର ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।